ରାଜଧାନୀ ଦିଲ୍ଲୀସ୍ଥିତ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ଏବେ କେବଳ ଇତିହାସର ପୃଷ୍ଠାରେ, କାରଣ ଏବେ ଏହାର ନାଁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ମେମୋରିଆଲ ମ୍ୟୁଜିୟମ୍ ଓ ଲାଇବ୍ରେରୀ ରଖାଯାଇଛି। ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଓ ଲାଇବ୍ରେରୀ ସୋସାଇଟି ପକ୍ଷରୁ ଆୟୋଜିତ ଏକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ସୋସାଇଟିର ଉପାଧ୍ୟକ୍ଷ ରାଜନାଥ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ତେବେ ଏହା ହଠାତ୍ ହୋଇନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରେ ଏକ ପ୍ରସ୍ତାବ ରଖିଥିଲେ, ଯେଉଁଥିରେ ଗୋଟିଏ କୋଠା ତଳେ ସବୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ସଂଗ୍ରହାଳୟ ରହିବ ଏବଂ 2016 ନଭେମ୍ବର 25ରେ ଏନ୍ଏମ୍ଏମ୍ଏଲ୍ର କାର୍ଯ୍ୟକାରୀ ପରିଷଦ ଏହାକୁ ମଞ୍ଜୁରୀ ଦେଇଥିଲା। 21 ଏପ୍ରିଲ 2022ରୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିଲା ଏହି ମ୍ୟୁଜିୟମ୍। ତେବେ ବର୍ତ୍ତମାନ ନାଁ ପରିବର୍ତ୍ତନକୁ ନେଇ ଉଠୁଛି ପଡ଼ୁଛି ପୁରା ଦେଶ। ଆରୋପ ପ୍ରତ୍ୟାରୋପର ଝଡ଼ରେ କମ୍ପୁଛି ରାଜନୈତିକ ମଇଦାନ। ମୁହାଁମୁହିଁ କଂଗ୍ରେସ ଓ ବିଜେପି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିବା ସହିତ ଲେଖିଛନ୍ତି, ସଂକୀର୍ଣ୍ଣତା ଓ ପ୍ରତିଶୋଧର ଅନ୍ୟ ନାମ ମୋଦି। ରାଷ୍ଟ୍ର ନିର୍ମାଣରେ ଯେଉଁ କିଛି ଜଣଙ୍କ ଅତୁଳନୀୟ ଅବଦାନର ଇତିହାସ ରହିଛି, ତାକୁ ବିକୃତ କରିବା ସହିତ ତାଙ୍କୁ ନିଚା ଦେଖାଇବାର ପ୍ରୟାସ କରୁଛନ୍ତି ମୋଦି। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଯେଉଁମାନଙ୍କର ଇତିହାସ ନାହିଁ, ସେମାନେ ଅନ୍ୟର ଇତିହାସକୁ ଲିଭେଇ ଦେବାକୁ ଚାହୁଁଛନ୍ତି। ସେପଟେ ବିଜେପି ପକ୍ଷରୁ କୁହାଯାଇଛି ଯେ ଏହା କେବଳ କଂଗ୍ରେସର ରାଜନୈତିକ ଷ୍ଟଣ୍ଟ, କାରଣ ଏକ ମହତ୍ ଉଦ୍ଦେଶ୍ୟ ନେଇ ଏହାର ନାମକରଣ କରାଯାଇଛି। ଏହି ମ୍ୟୁଜିୟମ୍ ସ୍ୱତନ୍ତ୍ର ଭାରତରେ ଲୋକତନ୍ତ୍ରର ଐତିହାସିକ ଯାତ୍ରାର ଏକ ମୂର୍ତ୍ତିମାନ ସନ୍ତକ। ଦେଶ ଗଠନରେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀଙ୍କ ଅବଦାନକୁ ଏଠାରେ ନିଖୁଣ ଭାବରେ ଦର୍ଶାଯାଇଛି। ମ୍ୟୁଜିୟମକୁ ଟେକ୍ନିକାଲି ମଧ୍ୟ ସୁଦୃଢ଼ କରାଯାଇଛି। ଏପରିକି ନେହେରୁଙ୍କ ଜୀବନ ଓ ଯୋଗଦାନକୁ ମଧ୍ୟ ଉନ୍ନତ ଟେକ୍ନୋଲୋଜି ସହାୟତାରେ ପ୍ରଦର୍ଶନ କରାଯାଉଛି। ତେଣୁ କଂଗ୍ରେସ ସବୁ କଥାରେ ରାଜନୀତି କରୁଛି ବୋଲି ପାଲଟା ଅଭିଯୋଗ ବାଢ଼ିଛି ବିଜେପି। ତେବେ ଦେଖାଯାଉ, ଏହି ପ୍ରସଙ୍ଗ କେବଳ ବୟାନବାଜିରେ ସୀମିତ ରହିଯାଉଛି ନା 24 ନିର୍ବାଚନ ଉପରେ କିଛି ପ୍ରଭାବ ପକାଉଛି। Bureau report, mobile news 24x7।